ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଆଶିଷ, ମୋର ଛୋଟିଆ ୟୁଟ୍ୟୁବ୍ ଚ୍ୟାନେଲ୍ ଜଣାଉଛି। ତ ଆଜି ଆମେ ସବୁ ତିନି ଜଣ ଯାଉଛୁ। ଦେଖ କିଏ ମଝିରେ କ'ଣ କଲୁ ରେ? ଏ ତିନି ଜଣ ଆମେ ସବୁ ଯାଉଛୁ କଳିଯୁଗେଶ୍ୱର ମନ୍ଦିର। ତ ଯିବା। ଏତେବେଳୁ କାହିଁକି ବାହାରିବାର କାରଣ ଟିକେ ଆମେ କାମ ଥିଲା, ଆମେ ଯାଇପାରିନଥିଲୁ। ତ ଚାଲନ୍ତୁ, ଡେରି ନ କରିକି ଚଳିଯିବା। ତିନି ଜଣଙ୍କ, ଜଣେ ହାପି ଆଉ ଜଣେ ହେଉଛି ଶ୍ରୀକୃଷ୍ଣ, ମୋତେ ଜାଣିଥିବେ ଆପଣମାନେ। ତ ଚାଲନ୍ତୁ, ଡେରି ନ କରି ଚାଲିଯିବା ଆଉ ଦେଖିବା କେମିତି କ'ଣ ଠାକୁରଙ୍କର ସେଠି ମହିମା ଅଛି, କଥାବାର୍ତ୍ତା ହେବା। ତ ଏବେ ତ ପହଡ଼ ପଡ଼ିଯାଇଥିବ, ଦେଖିବା ଚାଲନ୍ତୁ।
ହେଲେ ଆମେ ଆସିକି କଳିଯୁଗେଶ୍ୱର ପହଞ୍ଚି ଯାଇଛୁ। ତିନି ଜଣଯାକ ତିନି ମାଙ୍କଡ଼ ମଜାମସ୍ତି ଚଲେଇଥିଲୁ। ଆଉ ଦେଖିବା କେମିତି କ'ଣ ମନ୍ଦିର ଏଠି ଅଛି। କିନ୍ତୁ ମନ୍ଦିରଟି ତ କିଛି ସେମିତି କିଛି ଦେଖିବାକୁ ନାହିଁ, କିନ୍ତୁ ଠାକୁରଙ୍କ ମହିମା ଅଛି ବୋଲି ମୁଁ ଶୁଣିଛି। ତ ଚାଲନ୍ତୁ ଦେଖିବା ଠାକୁରଙ୍କ ମନ୍ଦିରଟା। ଆମେ ତ ଆସିକି ଫାଇନାଲି ପହଞ୍ଚିଲୁ। ତ ଚାଲ ଦେଖେଇ ଦଉଛି। ପଡ଼ିଆ ଭିତରେ ସବୁ ମଜାମସ୍ତି। ଏଇଟା ପଡ଼ିଆ ଭିତରେ କିଛି ନାହିଁ। ଏଇଟା ଗୋଟେ ଅଛି ପରମ୍ପରା ଠାକୁରଙ୍କର ବାର୍ଷିକ ଉତ୍ସବ କହୁଛନ୍ତି ବା ମନ୍ଦିର ସବୁ ଯଜ୍ଞ କହୁଛନ୍ତି, ମହାଯଜ୍ଞ। ସେ ସେଇଠି ସବୁ ଠାକୁରମାନେ ବି ଆସନ୍ତି, ସବୁ ବିରାଜମାନ ଠାକୁରଙ୍କର ଜାଗାଟା। ତ 1, 2, 3, 4, 5, 6, 7, 8, 9, 10ଟା ଠାକୁର ଆସିକି ଏଠି ବସିଛନ୍ତି। ବାବାଙ୍କ ମନ୍ଦିରକୁ ଯିବା, ଚପଲ କାଢ଼ିଦେବା। ଚପଲଟା ଏଠି ସିନା ଇଏ ହବ, ଚପଲ କାଢ଼ିଦେବା। ତ ଯିବା ଆମେ, ଆସନ୍ତୁ ଯିବା ଦେଖିବା। ତ ଇଏ ହେଉଛନ୍ତି ବାବା କଳିଯୁଗେଶ୍ୱର। ଆଉ ବାବା ଏଇଠି କାହିଁ କେତେ କାଳରୁ ଏଇଠି ବାବା ଅଛନ୍ତି। ଫୁଟାଲିଙ୍ଗ ବାବାଙ୍କର ଏଇଠି ଫୁଟାଲିଙ୍ଗ ଦେଖିପାରୁଥିବେ। ଏଇଠି ମାଙ୍କ ଅଛି, ମାଙ୍କ ଆଗେ ପ୍ରଣାମ କରିଦେବା। ହଉ, ତ ଇଏ ହେଲେ ମା ପାର୍ବତୀ, ଯିଏକି ମା ତ କାହିଁ କେତେ ମାନେ ଆଗରୁ ଅଛି କି ଶିବଙ୍କଠୁ ମା ବାହାରେ ହିଁ ପୂଜା ପାଆନ୍ତି। ତ ଦେଖିପାରୁଥିବେ ଏଇଠି ସବୁ କ'ଣ ଲେଖା ହେଇଛି, ଦେଖିବା ଆମେ। ଲେଖା ହେଇଛି ଭାଇମାନେ ଦେଖନ୍ତୁ, ଶ୍ରୀ ଶ୍ରୀ କଳିଯୁଗେଶ୍ୱର ଦେବ ବିଜେ ପାଟଶାଣୀପୁର। ଏଇଠି ବାବା ସବୁ ଠାକୁରଙ୍କର ଜିନିଷ ସବୁ ଲେଖା ହେଇଛି। ମୋହନପାଟଣା, ଏଇଟା ସବୁ ଠାକୁରଙ୍କର ସବୁ ଦେଖିପାରୁଥିବେ। ମୁଁ ଦେଖେଇ ଦେଉଛି ବୋଲେ କ୍ୟାମେରାକୁ କହିବି ସେ ପୁରା ଦେଖେଇ ଦିଅ, ଟୋଟାଲ ବୋର୍ଡଟା ଦେଖେଇ ଦିଅ, ପୁରା ଟୋଟାଲଟା ଦେଖେଇ ଦିଅ, ପୁରା ଆସିକି ଲେଖାରେ ଯେମିତି ଆସିକି ପୁରା ଦେଖେଇ ଦିଅ, ପୁରା ଟୋଟାଲ ଦେଖେଇ ଦିଅ। ଦେଖୁଛି ଆମେ ମୁଖ୍ୟ ପଟକୁ ଯିବା, ବାବାଙ୍କ ପଟକୁ ଯିବା, ଦେଖିବା। ତ ଭାଇମାନଙ୍କୁ ଅନୁରୋଧ କରି କହିବି, ତ କିଛି ଖରାପ ଭାବିବେନି, କାହିଁକିନା ମୁଁ ଆସିଲା ସମୟରେ ଏଠି ଯେହେତୁ ବାବା ଗୋଟେ ଖୋଲା ଜାଗାରେ ଯେହେତୁ ଅଛନ୍ତି, ତ ସେଇଠି ତ ଆମର ସହଜରେ ପୂଜା ବି ଭାଇନା କରିକି ପଳେଇଥିଲେ, ତ ଆମେ ସାକ୍ଷାତ କରିପାରିଲୁନି, ତ ପହଡ଼ ପଡ଼ିଯାଇଛି। ତ ଏଇଠି ଗୋଟେ ଦେଖୁଛି ଗୋଟେ ପଥରଟେ ଅଛି। ତ ପଥରରେ କ'ଣ ତ ମୁଁ ଜାଣିନି, ମୁଁ ଗୋଟେ ଆକାର କରିବା ଏଠି ସେ ଗୋଟେ ଚିତ୍ର ଫିତ୍ର କରାହେଇକି ଏଠି ଅଛି। ଆଉ ଏଇଟା ହଉଛି ବାବାଙ୍କର ଯୋଉ ମୁଖ୍ୟ ସାମ୍ନାର ଯଜ୍ଞକୁଣ୍ଡ। ଏଇଠି ସମସ୍ତ ଦେବାଦେବୀ ଆସିକି ମହାଯଜ୍ଞ ହୁଏ ଠାକୁରଙ୍କର। ଆଉ ଏଇଠି ଅନେକ କିଛି ମନ୍ଦିର ନାହିଁ, କିନ୍ତୁ ବାବାଙ୍କର ମନ୍ଦିର ଏକା, ବାବା ମନ୍ଦିର ଯେହେତୁ ଏକା, ତ ସିଏ କହନ୍ତି କି ବାବାଙ୍କର ମହିମା ମାନେ ସବୁ ଦେବାଦେବୀଙ୍କ ମହିମା କେହି ତ ଆମେ ଜାଣିପାରୁନି, କିନ୍ତୁ ସିଏ ଏଇଠି ଅଛନ୍ତି ବାବା। ଯେହେତୁ ଏଇ ଜାଗାରେ ଥାଇକି ଧନ୍ୟ କାମଟି ବି କରୁଛନ୍ତି। ତ ଏଠି ଅନେକ କିଛି ପିକନିକ୍ ସେପଟ ବାବାଙ୍କ ମନ୍ଦିର ପଟୁ ଛାଡ଼ିକି ପିକନିକ୍ ସେପଟେ ବନାନ୍ତି। ବହୁତ ଲୋକ ବି ଏଇଠିକି ଆସନ୍ତି, ଯିଏ ବି ମାନସିକ କରେ ବା ଯାହା ମାନସିକ ଥିବ ବାବାଙ୍କ ପାଖରେ ଆସିକି ତାହା ପୂରଣ ହୁଏ। ଆଉ ମୁଁ, ମୋ ଭାଇ, ଆମେ ତିନି ଜଣ, ମୋ ସାନ ଭାଇ ତ ହାପି, ସେ ତ କ୍ୟାମେରା ଧରିଛି, ଆପଣମାନଙ୍କୁ ଦେଖେଇ ମୁଁ ଦେଖି ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି, ସେ କ୍ୟାମେରା ଧରିଛି। ତ ଦେଖନ୍ତୁ, ଇଏ ହେଲା ମୋ ଭାଇ। ଆଉ ମଝିରେ ତ ଆମର ଯିଏ ଗୋଟେ ଥର କହିଥାନ୍ତି, ସେ ତ ଫରେନ୍ରେ ଅଛନ୍ତି। ଆଉ ଇଏ ତ ଆମର ହାପି। ଟିକେ ହାପି ଟିକେ ହାଇ କରିଦିଅ ସମସ୍ତଙ୍କୁ। ଆଉ କେତେ କଣ ଆଜି କଣ ଲାଗୁଛି ସେ ଆସିକି? ଭଲ ଲାଗୁଛି? ତ ଆମ ପୁଅକୁ ପଚାରିବା। ପୁଅ, ଆଜି କେମିତି କଣ ଲାଗୁଛି?
ଭଲ ଲାଗୁଛି।
ତ ବହୁତ ଦିନ ପରେ ଆମେ ଆସିଛେ ବାଲୁଗାଁ କଳିଯୁଗେଶ୍ୱର, ଯେହେତୁ ଦେଖେଇ ଦଉଛି ଆପଣଙ୍କୁ। ତ ଭାଇମାନେ, ଗୋଟେ କଥା କହିବି, କଳିଯୁଗେଶ୍ୱର ମୁଁ ଆସିବାର କାରଣ ଏଥିପାଇଁ କି ଯେଉଁଦିନ ମାମୁଁ ହନ୍ଦା ପାହାଡ଼କୁ ମୁଁ ଯାଇଥିଲି, ତ ଆପଣମାନଙ୍କୁ କହିଥିଲି କଳିଯୁଗେଶ୍ୱର ପାହାଡ଼ର ମୁଖ୍ୟ ମନ୍ଦିରଟା ଯୋଉ ଅଛି, ତ ସେପଟେ ମୁଖ୍ୟ ମନ୍ଦିରଟା, ତ ସେଇଠି ମୁଁ ଦେଖେଇଥିଲି ଆପଣଙ୍କୁ ପାହାଡ଼ ଉପରୁ। ତ ସେ କାହିଁକିନା ମୁଁ ମୋ ଭାଇ ଯାଇଥିଲୁ ଆଉ ଆମେ ଦେଖେଇଥିଲୁ, ଆପଣଙ୍କୁ କହିଥିଲୁ। ତ ବହୁତ ଦିନ ପରେ ମୁଁ ଆସିକି ଆପଣଙ୍କୁ ଦେଖେଇଲି, କାରଣ ଏ କି ମୋ ଗାଡ଼ି ଆକ୍ସିଡେଣ୍ଟ ହେଇଯାଇଥିଲା, ତ ମୁଁ ଆସିପାରିନଥିଲି। ତ ସେଇ ପ୍ରଭୁଙ୍କ ଦୟାରୁ ମୁଁ ସେଇ ରଘୁନାଥଙ୍କ ଦୟାରୁ, ଯେହେତୁ ତାଙ୍କ କଳା ମୁଁ କରୁଛି, ତ ତାଙ୍କମାନଙ୍କ ଦୟାରୁ ମୁଁ କଷ୍ଟମୁକ୍ତ ହେଇଛି। ତ ଆଜି ବହୁତ ଦିନ ପରେ ମୁଁ କଳିଯୁଗେଶ୍ୱର ଆସିଛି। ତ ଦେଖନ୍ତୁ କେମିତି କଣ ଜାଗାଟା ଅଛି, ଆପଣ ଦେଖିଦିଅନ୍ତୁ, ମୁଁ ଦେଖେଇଦେବି।
I've been seeing farther in dark sky. Bringing me some fire.
ଆମେ।
ଆମର ସେପଟେ ଗୋଟେ ମାନେ ଚିଲିକାଟା ଏଇଠି ଲାଗିକି ଅଛି କହୁଛନ୍ତି ସମସ୍ତେ। ଚିଲିକା ଟିକେ ଯିବା, ଦେଖିବା କେମିତି କ'ଣ ସବୁ ବ୍ୟାକଗ୍ରାଉଣ୍ଡ ଅଛି। ତ ମୁଁ ସେଥିପାଇଁ ଟିକେ ଭିଡ଼ିଓଟା ଷ୍ଟପ୍ କରୁଛି, ଗଲା ପରେ ଦେଖିବି। ତ ଦେଖନ୍ତୁ, ଦୁଇ ମୁଣ୍ଡି ଆମର ଯିଏକି ମୋ ଭାଇ ହାପି ଦି ଜଣ ଯାଉଛନ୍ତି ସେଠିକି, ସବୁ ଦେଖିବେ। ଚାଲ ଚାଲ, ଯିବା ଯିବା ଯିବା। ବହୁତ ପୁରା ବହୁତ ବଢିଆ ଏଇଟା, କିନ୍ତୁ ଟିକେ ଯାହାହେଲେ ବି ବହୁତ ଜାଗାଟା ମସ୍ତ ଲାଗୁଛି। କିରଣ ତ କମିଗଲାଣି ଏଠି ପ୍ରାୟ। ଦେଖିବେ, ମୁଁ ଦେଖେଇ ଦଉଛି ଆପଣଙ୍କୁ। ଏଇ ଜାଗାରେ ଖାଲି ଦେଖାଉଛି, ଆଉ ଅଧିକ ସବୁ ଯାଇ ହବନି। ସମସ୍ତେ ତାଙ୍କର ପରିବାରକୁ ଧରିକି ଆସୁଥିବେ। ଦେଖ ଜାଗାଟା। ତ ମୁଁ କହିବି ଆମ ପୁଅକୁ, ସେ ଦେଖେଇ ଦେଇକି ଆପଣଙ୍କୁ ଆଣିବ ଭାରି। ତ ଭାଇ ଯାଅ, ଦେଖେଇ ଦେଇକି ଆସ ଭାରି।
I'll follow you to carry on. Till the dawn.
ମୁଁ ଘରେ ପହଞ୍ଚିଗଲି। ଯେଉଁ ତ ଶୀତ ଆଉ କୁହନି। ଆଉ ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିବ। ଯେହେତୁ ସେ ଗୋଟେ ଦୁଇଟା ହେବ ଯେ କଷ୍ଟମଷ୍ଟରେ ଆପଣଙ୍କୁ ବ୍ଲଗ୍ ଭିଡ଼ିଓ ମୁଁ ଛାଡ଼ୁଛି, ରାମନାଟ ଭିଡ଼ିଓ ଏମିତି ଛାଡ଼ୁଛି। ତ କିଏ ଭିଡ଼ିଓ ଟିକେ ଆପଣମାନେ ଫୁଲ୍ ଦେଖିବେ, କିଏ ସ୍କିପ୍ କରିବେନି। ଆଉ ରହୁଛି, ଜୟ ଜଗନ୍ନାଥ। ଦେଖା ହେବା ଆଗାମୀ ଭିଡ଼ିଓରେ। ଜୟ ଶ୍ରୀରାମ।